ସ୍ତ୍ରୀ ଏବଂ ନିଜ ପିଲାଙ୍କୁ ମାରିଦେବାକୁ ଉଦ୍ୟମ କରୁଥିଲା ବାପା, କିନ୍ତୁ ସେଥିରେ ବିଫଳ ହୋଇ ଏବେ ଜେଲରେ। ଏଭଳି ଏକ ଅଭାବନୀୟ ଘଟଣା ଆସିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ଗୋରାସ ଗ୍ରାମରୁ। ସୂଚନା ଅନୁଯାୟୀ, ଗୋରାସ ଗ୍ରାମର ଗଙ୍ଗା ନାୟକ 8 ବର୍ଷ ତଳେ ଚମ୍ପୁଆ ବ୍ଲକ ଅଞ୍ଚଳରୁ ଲଳିତା ନାୟକଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ଅଛନ୍ତି। କିନ୍ତୁ ଲଳିତାଙ୍କୁ ବାରମ୍ବାର ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ଗଙ୍ଗା। ସେତିକିରେ ତାର ମନଶାନ୍ତି ହୋଇନଥିଲା ଯେ ଗତ ମାସ 29 ତାରିଖ ଦିନ ସ୍ତ୍ରୀ ଦୁଇ ଝିଅକୁ କଟୁରୀରେ ହାଣି ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଲଳିତାଙ୍କ ବାପା ମା ଦେଖିଦେଇଥିଲେ।
ମୁଇଁ ପୁଅକୁ ଭଲ ବାଟରେ ଦେଖାଇ ବେଳେ କହିଲା, ତୁଇ କିଏ ବେ ବୁଢ଼ୀ ମୋର ବାଟ ଛେକିକି, ଆଉ ତୋତେ ହାଣିଦେବି, ତୁମ ବୁଢ଼ା ବୁଢ଼ୀକି ଅଲଗା କରିଦେବି, ମୋର ସ୍ତ୍ରୀକି ତୁମେ ବଟେଇ ଦେଇଛ, ଆଉ ମୁଇଁ ତୁମର ଅଲଗା କରି ତୁମେ ବୁଢ଼ା ବୁଢ଼ୀକି।
ଗୁରା ପଞ୍ଚାୟତ ଆମେ ପୁଅ ମାରାପିଟା କରିବାକୁ ଆମେ ଥାନାରେ ଆସି ଆଶ୍ରୟ ନେଇଛୁ।
ଏବଂ ଏହାକୁ ବିରୋଧ କରିଥିଲେ। ଫଳରେ ତିନି ନିରୀହ ଜୀବନ ବଞ୍ଚିଯାଇଛି। ଏନେଇ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲଳିତାଙ୍କ ପରିବାର। ତେବେ ସାହାରପଡ଼ା ଫାଣ୍ଡି ଏଏସ୍ଆଇ ଏକ ମାମଲା ରୁଜୁ କରି ଗଙ୍ଗା ନାୟକକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା ଟିଭି।